Hi everyone, welcome and welcome back to my channel. ତ ଆଜି ହେଉଛି ଦୁର୍ଗା ପୂଜା, so happy Durga Puja to everyone. I hope Durga ମା ଆପଣମାନଙ୍କର ସମସ୍ତଙ୍କର ୱିଶ୍ ଫୁଲଫିଲ୍ କରିଦିଅନ୍ତୁ, ଯାହାକୁ ଯାହା ଦରକାର। ତ ଆଜି ସକାଳୁ ସକାଳୁ ମୁଁ ଉଠିକି ଗାଧୁଆ ପାଧୁଆ ସାରିକି, ହେୟାର୍ ୱାଶ୍ କରିକି ଏବେ ବାହାରୁଛି ବାହାରକୁ ଯିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ତ ଆଜି ଡେଫିନେଟଲି ଗୋଟେ ବ୍ଲଗ୍ ବନେଇବା କଥା, କାହିଁକିନା ବହୁତ ଦିନ ପରେ ମୁଁ ଆଜି ବାହାରକୁ ଯାଉଛି। I think 3 weeks ପରେ ବୋଧେ, 3 ୱିକ୍ସ ପରେ ମୁଁ ଆଜି ବାହାରକୁ ଯାଉଛି। ତ ଯିବାର ରିଜନ୍ ଏଇଆ କି ମୁଁ ଯାଉଛି ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ଗୋଟେ ଜିନିଷ ମୋ ଲାଇଫ୍ରେ ଆଜି ହେବ କି ଓଡ଼ିଆ ମୁଭି ମୁଁ ଥିଏଟରରେ ଦେଖିବି। ଲାଇକ୍ ଓଡ଼ିଆ ମୁଭି ମୋତେ ବହୁତ ପସନ୍ଦ, ଲାଇକ୍ ଓଲ୍ଡ ମୁଭିଜ୍, ସେ ଯେଉଁ ଆମ ପିଲାବେଳର ଯେଉଁ ମୁଭି ସବୁ ଥିଲା, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ତାଙ୍କମାନଙ୍କର ମୁଭି। ବଟ୍ ତାପରେ ମୁଁ କେବେ ଆଜି ପର୍ଯ୍ୟନ୍ତ ମୁଭି ଦେଖିନି ସିନେମା ହଲ୍ରେ। ଅନେଷ୍ଟଲି ମୁଁ କେବେ ବି ଦେଖିନି ଓଡ଼ିଆ ମୁଭି। ତ ମୁଁ ଯେହେତୁ କର୍ମ ମୁଭି ରିଲିଜ୍ ହେଇଛି, ତ ମୁଁ ଭାବିଲି କି ଆଜି ଦୁର୍ଗା ପୂଜା, ତ ମୁଁ ତ ଘରେ ନାହିଁ। ଓଡ଼ିଶାରେ ଥିଲେ it's a different thing. ଓଡ଼ିଶାରେ ଥିଲେ ମୁଁ ବହୁତ ଜାଗା ବୁଲିବାକୁ ଯାଇଥାନ୍ତି, ବାହାରକୁ ଦେଖିବାକୁ ଯାଇଥାନ୍ତି। ଏମିତି ନୁହଁ କି ବାଙ୍ଗାଲୋରରେ ହେଉନି, ବାଙ୍ଗାଲୋରରେ ବି ହେଉଛି, ବହୁତ ବଢ଼ିଆ ସେ ଦୁର୍ଗା ପୂଜା ହେଉଛି। ବଟ୍ ସବୁ ମଣ୍ଡପ ନା ଅଲଗା ଅଲଗା ଜାଗାରେ, ଗୋଟେ HSRରେ, ଗୋଟେ ମାରାଥଲି, ଦେନ୍ ଆଗେରା ପାଖରେ ଗୋଟେ, ତ ସବୁ ଅଲଗା ଅଲଗା ଜାଗାରେ। ତ ଏତେ ଜାଗା ଟ୍ରାଭେଲ୍ କରିବା ତ ପସିବଲ୍ ନୁହଁ। ତ ସେଥିପାଇଁ ମୁଁ ଆଉ ମୋର ଆଉ ଗୋଟେ ଫ୍ରେଣ୍ଡ ଆମେ ସେ ଆଜି ଯାଉଛୁ ମୁଭି ଦେଖିବାକୁ। ତ ଚାଲନ୍ତୁ ମୋ ସହିତ। ଗୋଟେ ଏଇଟା ବହୁତ ବଡ଼ mall, Phoenix Asia Phoenix mall something, ମୁଁ ସେଇଠି ଦେଖେଇଦେବି ଲୋକେସନ୍ରେ ପହଞ୍ଚିଲେ। ତ ଚାଲ, ଆଉ ଲେଟ୍ ନକରି ମୁଁ ଯାଉଛି ଏବେ ରେଡ଼ି ହେଇଯିବି ଟିକେ। ଜଷ୍ଟ ଗାଧେଇକି ଆସିଛି, ରେଡ଼ି ହେଇକି ଆପଣମାନଙ୍କୁ ନେଇକି ଚାଲିଛି ମୋ ସହିତ। ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଚାଲ ଦେଖିବା। ତ ମୁଁ ଏବେ ଫୁଲ୍ ରେଡ଼ି। ମୋ ଚୁଟି ବିଲକୁଲ ବି ଶୁଖିନି, ତ ମୁଁ କିଛି କରିନି ହେୟାର ଷ୍ଟାଇଲ୍। ହଁ, ତ କ'ଣ କହୁଥିଲି କି ମୁଁ କିଛି ହେୟାର ଷ୍ଟାଇଲ୍ ସେମିତି କିଛି କରିନି। ଚୁଟି ଶୁଖିଲା ପରେ ତାକୁ ବନ୍ଦ କରିଦେବି, ସେଇଟା ତ ମୋର as usual everyday hair style. ତ ଚାଲ ଏବେ ଯିବା, ଲେଟ୍ ହେଇଗଲାଣି ଆକ୍ଚୁଆଲି। ମୋ ଫ୍ରେଣ୍ଡ ରେଡ଼ି ହେବାରେ ଲେଟ୍ କଲା, ଲେଟ୍ କଲା ନୁହଁ, ସେ ଲେଟ୍ ଉଠିଲା। ମୁଁ ରେଡ଼ି ହେଇସାରିଲିଣି, ସେ ଉଠିଲା ଲେଟ୍ରେ। ଦେଖିବା, ସେ ଯଦି ଓକେ ତ ମୁଁ ତାକୁ ଭିଡ଼ିଓରେ ଆଣିବି, ନହେଲେ ମୁଁ ଆଣିବିନି, କାହିଁକିନା ମୁଁ କାହାକୁ ଫୋର୍ସ କରିକି କ୍ୟାମେରା ସାମ୍ନାକୁ ଆଣେନି। ବହୁତ ଲୋକ ଥାଆନ୍ତି ଯେଉଁମାନେ କମ୍ଫର୍ଟେବଲ୍ ନୁହଁ କ୍ୟାମେରା ସାମ୍ନାରେ, ତ ବେଟର୍ ତାଙ୍କମାନଙ୍କୁ ନ ଆଣିବାଟା। ତ ଚାଲ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଲୋକେସନ୍ରେ ପହଞ୍ଚିକି ଦେଖାଉଛି, ଠିକ୍ ଅଛି? ତ ଆପଣମାନେ ଅଲରେଡ଼ି ଦେଖିଲେ, ମୁଁ ଜାଣିନି ମୋ କଥା ଶୁଭାଯାଉଛି କି ନାହିଁ, କାହିଁକିନା ବହୁତ କ୍ରାଉଡ଼୍ ଅଛି ଆଜି ଏଠି। ଆଉ ଦୁର୍ଗା ପୂଜା ବି ହେଉଛି, ଜଗନ୍ନାଥ ମନ୍ଦିର ବି ଅଛି। ତ ଦର୍ଶନ ସରିଗଲା। ତ ଏମିତି ଲୋକ ପଳେଇ ଆସୁଛନ୍ତି, ତ ମୋତେ ଏଠି ଲାଜ ଲାଗୁଛି। କିଛି କଥା ନାହିଁ। ତ ଦର୍ଶନ ସରିଗଲା, ତ ଏବେ ଆମେ ଯାଉଛୁ ମୁଭି ଦେଖିବାକୁ। କିଛି ଗୋଟେ ଖାଇବୁ, ଯାଉଛି ତଳେ କିଛି ଗୋଟେ ଖାଇବି। ଏଠି ଓଡ଼ିଆର ମିଳୁଛି ବରା, ତରକାରୀ ସବୁ କିଛି। ତ ମୁଁ ଯାଉଛି ଖାଇବି, ଚାଲ।
ତ ଏବେ ଦର୍ଶନ ସାରିକି, ଯେମିତି ମୁଁ କହିଲି, ଆମେ ଚାଲିଲୁ ବ୍ରେକଫାଷ୍ଟ କରିବାକୁ। ଏଇ ତଳେ ଆକ୍ଚୁଆଲି ବହୁତ ସାରା ଓଡ଼ିଆ ରେଷ୍ଟୁରାଣ୍ଟ ଅଛି ଜଗନ୍ନାଥ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ ଭିଡ଼ ଅଲରେଡ଼ି କେତେ। ତ ଦହିବରା ଆଳୁଦମ ଆଉ ବରା ଆଳୁଚପ ଖାଇକି ଆମେ ଆସିଲୁ ଆଖୁ ରସ ପିଇବାକୁ, କାହିଁକିନା ମୋତେ ବହୁତ ଶୋଷ ଲାଗୁଥିଲା ଖାଇବା ପରେ ଆଉ ବହୁତ ରାଗ ବି ଥିଲା ଦହିବରା। ତ ତାକୁ ଖାଇସାରିକି ଆଖୁ ରସ ପିଇଲୁ। ଦେନ୍ କ୍ୟାବ୍ ବୁକ୍ କରିକି ଆମେ ପଳେଇ ଆସିଲୁ ଫିନିକ୍ସ ମଲ୍ ଅଫ୍ ଏସିଆ। ଆଉ ଆପଣମାନଙ୍କୁ ଆଗକୁ ମୁଁ ଦେଖୁଛି ୟାର ଇଣ୍ଟେରିୟର ବହୁତ ସୁନ୍ଦର, ବହୁତ ବଡ଼ ମଲ୍ଟେ। ଆଉ ଏଇ ଷ୍ଟାର୍ଟିଂରେ ଏଣ୍ଟ୍ରି କରିବା ପରେ ତାଙ୍କର fountain show, light show like ଚାଲିଥିଲା। ବଟ୍ ଏଠି ଯେହେତୁ ଦିନରେ ଲାଇଟ୍ ଦେଖାହେଉନଥିଲା, ୟାର ଭ୍ୟୁଟା ମୁଁ ରାତିରେ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ସେଠି ଲେଖା ହେଇଛି ମଲ୍ ଅଫ୍ ଏସିଆ। ସୋ ଚାଲ ଭିତରକୁ ଏବେ ଯିବା।
Oh ଭାଇ, it started raining. Run! ତ ଫାଇନାଲି ଏବେ ମଲ୍ ଭିତରେ ଏତେ ଜୋରେ ବର୍ଷା ବାହାରେ ହେଲା, ତ ଆମେ ଦୌଡ଼ିକି ଆସିଛୁ ମଲ୍ ଭିତରକୁ। ତ ଚାଲ, ଏବେ ତ ଶୋ ଟାଇମ୍ ଆମର ଅଛି ଟିକେ ଟାଇମ୍, ତ ଟିକେ ଏମିତି ଭିତରେ ବୁଲାବୁଲି କରିଦେଇକି ତାପରେ ଆମେ ଯିବୁ ମୁଭି ଦେଖିବାକୁ। ଲାଇକ୍ ଆପଣମାନେ ଦେଖନ୍ତୁ ଏ ମଲ୍ ଇଏ ଏତେ ବଡ଼, ଏତେ ବଡ଼, ଲିଟରାଲି। ତଳେ ଏଠି ସବୁ ଲୋକମାନେ ଏମିତି ବସିଛନ୍ତି, ଉପରେ ଇଏ ଏତେ ବଡ଼, ବାପରେ! ଆମେ କନଫ୍ୟୁଜ୍ କି କୁଆଡ଼େ କୁଆଡ଼େ ବୁଲିବୁ। कहाँ गया?
ତ ଏବେ ପହଞ୍ଚିଗଲୁ ଆଇନକ୍ସ। ଆଉ ଏଇଠି ଫୁଡ଼୍ କୋର୍ଟ ବି ସେମ୍ ଫ୍ଲୋର୍ରେ ହିଁ। ଆଇନକ୍ସ ଏଠି ଷ୍ଟାର୍ଟିଂରେ, ଦେନ୍ ପୁରା ଏଣ୍ଟାୟାର ଫ୍ଲୋର୍ଟାରେ ହିଁ ପୁରା ଫୁଡ଼୍ କୋର୍ଟ। ଏତେ ସାରା ସବୁ ଜିନିଷ ଲାଇକ୍ ଡୋମିନୋସ୍, KFC, ବର୍ଗର କିଙ୍ଗ, ଆହୁରି ବି ବହୁତ ବହୁତ ସାରା ବ୍ରାଣ୍ଡ, ଯେଉଁଟାକି ମୁଁ ଆଗରୁ କେବେ ବି ଦେଖିନଥିଲି, ଟେଷ୍ଟ ବି କରିନି, ଜାଣିନି।
कितना अच्छा दिख रहा है ना?
ଆଉ ଏଇଠି ତାଙ୍କର ଗୋଟେ ଗେମ୍ ଶୋ ବି ଚାଲିଥିଲା। ଏଇଟା ଆକ୍ଚୁଆଲି ତଳ ଫ୍ଲୋରରେ ଚାଲିଥିଲା, ଆମେ ଉପର ଫ୍ଲୋରରୁ ମୁଁ ବାସ୍ ଭିଡ଼ିଓ କ୍ୟାପଚର୍ କରିଛି। ଆଉ ଏବେ ଆମେ ଦୁଇ ଜଣ ଖୋଜୁଥିଲୁ କି କ'ଣ ଖାଇବୁ। ତାପରେ ଏଇଟା ଦେଖନ୍ତୁ, ଆକ୍ଚୁଆଲି ୟାର ଇଣ୍ଟେରିୟର ନା ଏତେ ସୁନ୍ଦର କରିଛନ୍ତି, ମୁଁ ତ କିଛି ଭଲସେ କ୍ୟାପଚର୍ ବି କରିପାରିନି କି କ'ଣ କ୍ୟାପଚର୍ କରିବି, ଦେଖିକି ହିଁ କନଫ୍ୟୁଜ୍ କୁଆଡ଼େ ଯିବୁ। ଏଇଠି ଚିଲିଜ୍ ବି ଥିଲା। ଆମେ ଭାବିଲୁ ଫାର୍ଷ୍ଟ ଚିଲିଜ୍ରେ ଯାଇକି ବସିକି ଖାଇବୁ, ଦେନ୍ କନଫ୍ୟୁଜ୍ କି କ'ଣ ଖାଇବୁ କ'ଣ ନାହିଁ।
ମୁଁ ଜାଣିନି ଆପଣମାନଙ୍କୁ ଶୁଭାଯିବ କି ନାହିଁ, କାହିଁକିନା ଏଠି ମ୍ୟୁଜିକ୍ ବାଜୁଛି। ମେ ବି ମୁଁ ୟାକୁ ମ୍ୟୁଟ୍ କରିବି, ନହେଲେ କପିରାଇଟ୍ ଆସିଯିବ ମୋର। ତ ଏବେ ମୁଁ ଆସିଛି ଲଞ୍ଚ କରିବାକୁ ଏଠି। ଏଇଟା ଆକ୍ଚୁଆଲି ଫୁଡ଼୍ କୋର୍ଟଟା, ତ ଲଞ୍ଚ କରିବାକୁ ଆସିଛି। ମୋ ଫ୍ରେଣ୍ଡ ଯାଇଛି ଅର୍ଡ଼ର କରିବାକୁ, ସେ ଆସୁ, ତ ଲଞ୍ଚ କରିଦେବା। 2 ଓ କ୍ଲକ୍ ହେଇଗଲାଣି। ତ ଏବେ ଲଞ୍ଚ ସରୁ ସରୁ ଏଇଟା ଖସିଯାଉଛି। ତ ଲଞ୍ଚ ସରୁ ସରୁ ତାପରେ ଟାଇମ୍ ହେଇଯାଇଥିବ ଆମ ମୁଭିର। 3ଟା, 3, 3:30, 3, 3ଟାରେ ଆମର ମୁଭି ଅଛି ଯିବା ପାଇଁ। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ମୁଭି ଦେଖିବା। जीत गई, मैं जीत गई।
ଲଞ୍ଚ ସାରିକି ଏଇଠି ଥିଲା କିଛି ଫନ୍ ଆକ୍ଟିଭିଟିଜ୍ ବାଲା ଏରିଆ, ସେଠିକି ବାସ୍ ଯାଇଥିଲୁ ଦେଖିବା ପାଇଁ। ଏଠି ସବୁ ଛୋଟ ଛୋଟ ଛୁଆମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଆସିଥିଲେ, ଖେଳୁଥିଲେ, ତାଙ୍କୁ ଦେଖିକି ଟିକେ ଖୁସି ଲାଗିଲା। ତାପରେ ଆମେ ଏବେ ଗଲୁ ମୁଭି ଦେଖିବାକୁ ଆଉ ଆମ ମୁଭି ଅଲମୋଷ୍ଟ ଷ୍ଟାର୍ଟ ହେବା ଉପରେ। ତ ଥିଏଟର ଭିତରକୁ ଗଲୁ, ମୁଭି ଷ୍ଟାର୍ଟ ହେଲା ଆଉ ପପକର୍ନ ବି ନେଇକି ଆସିଥିଲୁ। ମୁଭି ଦେଖି ଦେଖି ପପକର୍ନ ବି ସବୁ ଖାଇଦେଲି ମୁଁ, ବହୁତ ଟେଷ୍ଟି ଥିଲା।
ମ୍ୟାଡାମ କୁଆଡ଼େ ଚାଲିଗଲା ଏବେ ନାଇଁ? ଗୁଡ୍ ଗୁଡ୍ ଗୁଡ୍, ଚलो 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 ଚलो।
ଗୋଟେ ୱିକ୍ ମୋମେଣ୍ଟରେ ଭୁଲିଗଲା।
Part 2 आएगा। ओहो, पार्ट 2। चलो चलो।
ଇଏ ହେଉଛି ମଲ୍ର ନାଇଟ୍ ଭ୍ୟୁ। ଦିନରେ ଯେତିକି ସୁନ୍ଦର ଲାଗୁଥିଲା, ରାତିରେ ତ ବାପରେ, ତାଠୁ ଆହୁରି ବହୁତ ସୁନ୍ଦର। ମୋତେ ତ ବହୁତ ଭଲ ଲାଗିଲା। ଦିନଟା ବହୁତ ବହୁତ ବଢ଼ିଆ ସେ ଗଲା। ଦୁର୍ଗା ପୂଜା ଥିଲା ଯେମିତି, ଦର୍ଶନ କଲି ସକାଳେ, ତାପରେ ଓଡ଼ିଆ ମୁଭି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଦେନ୍ ଏତେ ସୁନ୍ଦର ମଲ୍ ବୁଲିଲି। ତ ବାସ୍, ଦିନଟି ମୋର ତ ପୁରା ହାପି ହାପି ବାଲା। ତ ଏଇଟା ହେଉଛି ସେ ଫାଉଣ୍ଟେନ୍ ଶୋ, ଯେଉଁଟା ଆପଣ ସକାଳେ ଦେଖିଥିଲେ, ମୁଁ ଦେଖେଇଥିଲି। ଏଇଟା ରାତିରେ ଦେଖନ୍ତୁ, ଲାଇଟ୍ ଲାଗିବା ପରେ ୟାର ଭ୍ୟୁ ମାନେ ଆହୁରି ସୁନ୍ଦର। ତ ବାସ୍, ଏମିତି ସାରିକି ମୁଁ ଏବେ ରିଟର୍ଣ୍ଣ କରୁଛି ମୋ ପିଜି। ତ ଦିନଟି ସରିଗଲା, ତ ଚାଲ ଏବେ ଘରକୁ ଯିବା।
ଓକେ, ସୋ ମୁଭି ଦେଖା ସରିଲା। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଯେମିତି ସକାଳେ କହିଥିଲି, ଫର୍ଷ୍ଟ ଟାଇମ୍ ଏଇଟା ମୋ ଲାଇଫ୍ର ମୁଁ ଥିଏଟରରେ ଓଡ଼ିଆ ମୁଭି ଦେଖିଲି। ଏବେ ରୁମ୍ରେ ଆସିକି ପହଞ୍ଚିଗଲିଣି। ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ଏବେ ଯାଉଛି ଶୋଇବାକୁ। ଏତେ ଥକି ଯାଇଛି ମୁଁ। ଆକ୍ଚୁଆଲି ବାହାରେ ବର୍ଷା ହେଉଥିଲା, ସେଥିପାଇଁ ମୋତେ ଥଣ୍ଡା ଧରିଦେଇଛି ଫର୍ଷ୍ଟ କଥା। ତାପରେ ନିଦ ଏତେ ଜୋର ଯେ ମୁଁ ପୁରା ଥକି ଯାଇଛି। ସକାଳୁ ସନ୍ଧ୍ୟା ଯାଏ ବାହାରେ, ତ ପୁରା ଟାୟାର୍ଡ଼। ତ ଜଲ୍ଦି ଶୋଇଲେ ଜଲ୍ଦି ଉଠିବି, କାହିଁକିନା କାଲି ସଣ୍ଡେ, କାଲି ବହୁତ ସଫାସଫି କରିବାର ଅଛି। ହଁ, ଆଉ ମୁଭି ବିଷୟରେ ଏଇଆ କି ମୋର ଆକ୍ଚୁଆଲିରେ ଅନେଷ୍ଟଲି ମୋର ଏକ୍ସପେକ୍ଟେସନ୍ ନଥିଲା ଓଡ଼ିଆ ମୁଭି, କାହିଁକିନା ମୁଁ ସମସ୍ତଙ୍କଠୁ ଶୁଣିଛି, ଯାଇନି ସତ, ବଟ୍ ମୁଁ ଶୁଣିଛି ଏବେକାର ଯେଉଁ ନ୍ୟୁ ନ୍ୟୁ ମୁଭି ଆସୁଛି, କିଛିଟା ଭଲ କିଛିଟା ଖରାପ। ତ ମୁଁ ଏହା କହିବିନି କି ସବୁ ମୁଭି ଖରାପ, କିଛି ଭଲ କିଛି ଖରାପ ଯାହା। ବଟ୍ ଆଜି କର୍ମ ମୁଭି, ସିରିୟସଲି ମୁଁ କହୁଛି, ଫର୍ଷ୍ଟ ପାର୍ଟ ଯେତେବେଳେ ସରିଲା, ଇଣ୍ଟରଭାଲ୍ ହେଲା, ମୋତେ ଲାଗିଲା ସେକେଣ୍ଡ ପାର୍ଟ ଷ୍ଟାର୍ଟ ହେଲା। ତ ମୁଁ ମନେ ମନେ ଭାବିଲି କି ଭାଇ କ'ଣ ଦୁଇଟାଙ୍କର କିଛି ଲିଙ୍କ ହିଁ ନାହିଁ। ବଟ୍ ଏଣ୍ଡ ଯାଏ ଦେଖିବା ପରେ ଲାଗିଲା କି ନାଇଁ ୟାର, ସତରେ ଆକ୍ଚୁଆଲିରେ ବହୁତ ଭଲ ମୁଭି। ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଭଲ ଲାଗିଲା ମୋତେ, ଭଲ ଠିକ୍ ଅଛି ମୁଭି। ଆଉ ୟା, ତ ଚାଲ, କର୍ମ, ଯାହା କର୍ମ କରିବ ତାହା ଫଳ ପାଇବ, ସତ କଥା ସେଇଟା। ତ ସେଥିପାଇଁ ସବୁବେଳେ ଭଲ କର୍ମ କର। ଯାହା ବି କର୍ମ କରୁଛ ଭାବିଚିନ୍ତିକି କର, ନିଜ ପାଇଁ କର, ଘର ନିଜ ପ୍ୟାରେଣ୍ଟସ୍ଙ୍କ ପାଇଁ କର, ବାସ୍ କର୍ମ କରିଚାଲ, କର୍ମମୟ ଜୀବନ। କାଲି ସଣ୍ଡେ, ସଣ୍ଡେ ପଡ଼ିଲେ ମଣ୍ଡେଠୁ ପୁଣି ଆମର କର୍ମ ଷ୍ଟାର୍ଟ ହେବ, ତ କିଛି କଥା ନାହିଁ। ବାସ୍, ଆଉ ମୁଁ ଭିଡ଼ିଓ ଅଧିକା ଲେନ୍ଦି କରିବିନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ମୁଁ ବି କହିଲି ମୁଁ ଯାଉଛି ଶୋଇବି ଏବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, then please do like, share and subscribe and ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଲାଷ୍ଟରେ ଏ କଥାଟା କହିଲେ କେମିତି ହେବ? ହଁ, ଠିକ୍ ଅଛି, ଛାଡ଼। ତ ଚାଲ, I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye, good night, lots of love.